ଆମେ ଗୋଟେ କାମ କରିବା, ୟାର ନା ତୁଳସୀ ବଦଳରେ ଆମେ ଆଉ କିଛି ନାଁ ଦେଇଦେବା। ଅନାମିକା କେମିତି ଲାଗୁଛି ନାଁଟା?
ଅନାମିକା?
ହଁ, ଅନାମିକା ମାନେ ଯାହାର କୌଣସି ବି ନାଁ ନାହିଁ।
ଆହା, ଖାଲି ନା ନୁହେଁ, ବରଂ ଯାହାର କୌଣସି ପରିଚୟ ବି ନାହିଁ।
ହଁ, ତୁ ଯେମିତି କହିଲୁ ଲିସା, ଇଏ ହଜିଯାଇ ଆମ ଘରେ ଆଶ୍ରୟ ନେଇକି ରହିଛି, ୟାର ସ୍ୱାମୀ ପରିବାରର କୌଣସି ଅତାପତା ନାହିଁ। ତେଣୁ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ୟା ନାଁ ଅନାମିକା ରହିବାଟା ଯୁକ୍ତିଯୁକ୍ତ। ନା କ'ଣ କହୁଛୁ ତୁଳସୀ? ଆଜିଠୁ ତୋ ନାଁ ଅନାମିକା।
ନା, ମୋ ନାଁ ତୁଳସୀ। ମୁଁ ମୋ ନାଁ କୌଣସି ପରିସ୍ଥିତିରେ ବି ବଦଳେଇ ପାରିବିନି କି ମୋ ପରିଚୟ ବି ଆଉ କାହାକୁ ନେଇକି ଯିବାକୁ ଦେବିନି ମୁଁ।
ଠିକ ଅଛି ମା, ତୋ ନାଁ ତୋ ନାଁ ହେଇକି ରହିବ। ଆମେ ବରଂ ଗୋଟେ କାମ କରୁଛୁ, ତତେ ତୁଳସୀ ଆଉ ତାକୁ ତୁଳସୀ ବୋହୂ ବୋଲି ଡାକିବୁ। ତାହେଲେ ତ ଆଉ କୌଣସି କନଫ୍ୟୁଜନ ରହିବନି। ତା ଛଡ଼ା ଆଜି ଖାଇବା ବହୁତ ବଢ଼ିଆ ରାନ୍ଧିଛୁ, ଆଉ ଏସବୁ ହେଉଛି ଚନ୍ଦନର ମନପସନ୍ଦର।
ତୁଳସୀ, ଏଣିକି ମୁଁ ଏ ଘରକୁ ଆସି ସାରିଲିଣି, ତେଣୁ ଆଜିଠୁ ତମର ଆଉ ରୋଷେଇ କରିବା କିଛି ବି ଦରକାର ନାହିଁ। ଆଜିଠୁ ଚନ୍ଦନଙ୍କ ପାଇଁ ମୁଁ ରୋଷେଇ କରିବି।
ହଁ ରେ ମା, ଏ ଘର ଏ ପରିବାର ସବୁ କିଛି ତୋର। ତୁ ଯେତେବେଳେ ଯାହା ଚାହିଁବୁ, ଯାହା ତୋର ଇଚ୍ଛା ହବ, ତୁ ତୋ ମନ ଖୁସି କରି କରିପାରିବୁ। ଆଜିଠୁ କେହି ତତେ କିଛି ବି କହିବେନି।
ତୋର ଏ ଅବସ୍ଥା ଦେଖି ତ ମତେ ଭାରି ମଜା ଲାଗୁଛି ତୁଳସୀ। ଆଗକୁ ଦେଖ ଆହୁରି କ'ଣ କ'ଣ ସବୁ ତୋ ସହିତ ହଉଛି।
ଆଉ ତାପରେ ଜଙ୍ଗଲର ସବୁ ପଶୁପକ୍ଷୀମାନେ ଏକାଠି ହେଇକି ସେଇ ନୀଳବର୍ଣ୍ଣ ଶୃଗାଳକୁ ଗୋଡ଼େଇ ଗୋଡ଼େଇ କାମୁଡ଼ି କାମୁଡ଼ି ମାରିଦେଲେ।
ତାହେଲେ କ'ଣ ସେ ନୀଳବର୍ଣ୍ଣ ଶୃଗାଳ ମରିଗଲା?
ହଁ, କାହିଁକିନା ସେ ମିଛ କହି ନିଜର ପରିଚୟ ଲୁଚେଇ ସବୁ ପଶୁମାନଙ୍କର ରାଜା ହେବାକୁ ଚେଷ୍ଟା କରୁଥିଲା। କିନ୍ତୁ ଯେତେବେଳେ ତାର ମିଛ ଧରା ପଡ଼ିଗଲା, ତାର ପରିଚୟ ସମସ୍ତେ ଜାଣିଗଲେ ଆଉ ସବୁ ପଶୁପକ୍ଷୀମାନେ ତାକୁ ଗୋଡ଼େଇ ଗୋଡ଼େଇ ମାରିଦେଲେ। ଠିକ୍ ଅଛି ଆୟୁଷ ବାବା, ଆଜି ପାଇଁ ତମର ଏତିକି ପଢ଼ା ଥାଉ, ତମର ଶୋଇବା ବେଳ ହେଇଗଲାଣି, ଚାଲ ଏବେ ଆମେ ଆରାମରେ ଶୋଇପଡ଼ିବା, ହେଲା? ଦିଅ ତମ ଜିନିଷପତ୍ର ସବୁ ମୁଁ ସାଇତିକି ରଖିଦିଏ।
ଆୟୁଷ।
ମାମା।
ଆୟୁଷ,
ମୁଁ ମୋ ମାମାଙ୍କ ପାଖରେ ଶୋଇବି।
କ'ଣ ହେଲା? ତୁ ଏଇଠି ଆସିକି ମୋ ପୁଅ ରୁମ୍ରେ ଶୋଇଛୁ?
ହଁ।
କିନ୍ତୁ ଏବେ ତୁ ଆଉ ଏ ରୁମ୍ରେ ଶୋଇବା ଦରକାର ନାହିଁ, କାହିଁକି ନା ଏବେଠୁ ମୁଁ ଆସିଗଲିଣି। ଆଜିଠୁ ତୁ ଏଇଠି ନୁହେଁ, ଆଉ କୋଉଠି ଶୋଇବୁ ଯା। ଏଇଠି ଶୋଇବା ତୋର ଆଉ ଦରକାର ନାହିଁ। ଆୟୁଷକୁ ଏବେ ଏଣିକି ମୁଁ ଗପ କହିକି ଶୁଆଇଦେବି। ଯା, ଏଇଠି ଠିଆ ହେଇକି କାହିଁକି ରହିଲୁ? ଏବେ ଆଜିଠୁ ଏ ରୁମ୍ରେ ତୋର କୌଣସି ସ୍ଥାନ ନାହିଁ। ବାହାର ଯା ଏଇଠୁ।
ଦେଖିଲୁ ତ ବାଣିଜୀ, ଇଚ୍ଛା ଘରକୁ ଆସିବାର ଘଣ୍ଟେ ବି ହେଇନି, ଏ ତୁଳସୀର ଅବସ୍ଥା କ'ଣ ହେଲାଣି ଏ ଘରେ।
ହଁ ମାମୁଁ, ଗୋଟିଏ ମୁହୂର୍ତ୍ତରେ ତ ଇଚ୍ଛା ତୁଳସୀକୁ ଚନ୍ଦନଙ୍କ ପାଖରୁ ଅଲଗା କରିଦେଲା। ଖାଲି ସେତିକି ନୁହେଁ ମାମୁଁ, ଆୟୁଷ ପାଖରୁ ତାକୁ ଅଲଗା କରିକି ଆୟୁଷ ରୁମ୍ରୁ ବି ତାକୁ ବାହାର କରିସାରିଲେଣି।
କଥା କ'ଣ ଲିସା, କ'ଣ ହେଇଛି ତୋର? ହଁ, ଆରେ ଯୋଉ ଲୋକ ତୁଳସୀକୁ ଦେଖିବା ମାତ୍ରେ ଈର୍ଷାରେ ଜଳି ଯାଉଥିଲା, ସେଇ ଲୋକ ତୁଳସୀକୁ ଆଜି ଦେଖି ଖୁସିରେ ଏତେ ଫାଟି ପଡୁଛି କ'ଣ ପାଇଁ? କଥା କ'ଣ ଲିସା, ତୁଳସୀର ଘରକୁ ଫେରି ଆସିବା ଦେଖି ତୁ ସତକୁ ସତ ଖୁସି ଅଛୁ ନା ମତେ ଆଉ କିଛି କଥା ଲୁଚଉଛୁ?
ମାଉସୀ, ଏଥିରେ ଲୁଚେଇବାର କ'ଣ ଅଛି? ତୁଳସୀ କୋଉଠି ଥିଲା, କେମିତି ଥିଲା, କ'ଣ କରୁଥିଲା, ସେସବୁ କଥା ତ ସେ ସବୁ ଖୋଲିକିରି କହିଲା ନା। ତା ଛଡ଼ା ତୁଳସୀ ଆଜି ଘରକୁ ଫେରି ଆସିଲା ପରେ ମୋତେ ବହୁତ ଖୁସି ଲାଗୁଛି ମାଉସୀ। ମୁଁ ଆଜି ବହୁତ ଖୁସି। ମୋତେ ଲାଗୁଛି ଯେମିତି ପୁଣି ଥରେ ଆମ ଘରକୁ ଆଗ ଭଳିଆ ଖୁସି ଫେରି ଆସିଲା।
ସେ କଥା ଠିକ, ହେଲେ ଏମିତି ଲାଗୁଛି ଯେମିତି କୋଉଠି ନା କୋଉଠି କିଛି ନା କିଛି ସମସ୍ୟା ରହିଯାଇଛି ବୋଧେ।
ସମସ୍ୟା କାହିଁକି ରହିବ ବୋଉ? ସବୁ କିଛି ଏକଦମ ଠିକ ଅଛି। ତୁ ବ୍ୟସ୍ତ କ'ଣ ପାଇଁ ହଉଛୁ? ମୁଁ ଜାଣିଛି ବୋଉ, ମୋ ମୁହଁର ଏ ଖୁସି ଦେଖିକି ତୋ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରୁଛି। ହେଲେ ଏସବୁ କଥା ତୁ ଆଦୌ ଚିନ୍ତା କରନି। ଆଉ ଗୋଟେ କଥା ତତେ କହୁଛି ବୋଉ, ମୋ ମୁହଁରେ ତୁ ଏ ଯୋଉ ଖୁସି ଦେଖୁଛୁ, ଏ ଖୁସି ହଉଛି ସତ ସତିକା ଖୁସି।
ଲିସା,
ଓହୋ ଧରା, ତୁ ଭୋଜି ଖାଇବା ଲୋକ, ଭୋଜି ହାଣ୍ଡି ଭିତରକୁ ମୁହଁ ପୁରେଇବାକୁ ଚେଷ୍ଟା କରୁଛୁ କାହିଁକି?
ତମେ ଚୁପ୍ ରୁହ ଭାଇ। ଲିସା, ମତେ ସତ ସତ କହ, ୟା ପଛରେ ରହସ୍ୟ କ'ଣ? ଯୋଉ ତୁଳସୀକୁ ଦେଖି ତୁ ରକ୍ତ ଚାଉଳ ଚୋବଉଥିଲୁ, ସେଇ ତୁଳସୀକୁ ଦେଖି ଆଜି ତୁ ଏତେ ଖୁସି ଯେମିତି ତମେ ଦି ଜଣ ଗୋଟେ ମା ପେଟର ଭଉଣୀ। ଲିସା କହ, ସତ କ'ଣ?
ତୁ ଠିକ କହିଛୁ ବୋଉ, ଆଗରୁ ତୁଳସୀ ମୋର ଶତ୍ରୁ ଥିଲା, ଆଉ ଏବେ ହଉଛି ତୁଳସୀ ମୋର ବହୁତ ବଡ଼ ମିତ୍ର।
ମାନେ?
ଓଫୋ ବୋଉ, ଟିକେ ଅପେକ୍ଷା କର, ଧୈର୍ଯ୍ୟ ଧର ଟିକେ, ଆଉ ଟିକେ ସମୟ ଅପେକ୍ଷା କର। ତୋର ଯେତେ ସବୁ ପ୍ରଶ୍ନ ଅଛି ତାର ଉତ୍ତର ତତେ ନିଶ୍ଚୟ ମିଳିଯିବ।
ମାଉସୀ, ମିଳିଯିବ ନୁହେଁ, ମିଳିଯାଇଛି।
କିନ୍ତୁ
ମାଉସୀ, ତା ମାନେ କ'ଣ ଆମ ତୁଳସୀ ଘରକୁ ଫେରି ଆସିଛି ବୋଲି ତମେ ଖୁସି ନୁହଁ?
ହଁ, ମୁଁ ଖୁସି, କିନ୍ତୁ ଏଇ ତୁଳସୀର ଚାଲିଚଳନ, କଥାବାର୍ତ୍ତା, ରଙ୍ଗଢଙ୍ଗରେ ମୁଁ କେମିତି ଗୋଟେ ବିରାଟ ପରିବର୍ତ୍ତନ ଦେଖୁଛି। ମତେ ଲାଗୁଛି ଇଏ ଆମ ତୁଳସୀ ଭଳି ଦେଖାଯାଉଛି ସତ, ହେଲେ ଇଏ ଆମ ତୁଳସୀ ନୁହେଁ।
ମାଉସୀ, ତମକୁ ଏମିତି ଲାଗିବା କାରଣ ହେଉଛି ତୁଳସୀ ଆମଠୁ ବହୁତ ଦିନ ହେଲା ଅଲଗା ରହିଥିଲା। ନହେଲେ ମାଉସୀ, ଏସବୁ ପଛରେ ଆଉ କୌଣସି କାରଣ ନାହିଁ।
ମୁଁ ଯାହା କହିବାକୁ ଚାହୁଁଛି ତୁ ସେସବୁ ବୁଝିପାରିବୁନି ଶ୍ୱେତା। ତୁଳସୀ ଫେରି ଆସିବା କଥାରେ ତୁ ପାଗଳ ହେଇଯାଉଛୁ, କିନ୍ତୁ କାହିଁକି କେଜାଣି ମତେ ଲାଗୁଛି ଯେମିତି ଇଏ ଆମ ତୁଳସୀ ନୁହେଁ।
କିଏ ଏ ସ୍ତ୍ରୀ ଲୋକ? କୋଉଠୁ ଆସିଛି ଇଏ? ଏ ତ ଚନ୍ଦନ ଆୟୁଷ ପାଖରୁ ମୋତେ ପୁରାପୁରି ସବୁଦିନ ଲାଗି ଅଲଗା କରିଦେବାକୁ ଚାହୁଁଛି। ନିଜକୁ ଚନ୍ଦନଙ୍କ ସ୍ତ୍ରୀ ତୁଳସୀ ବୋଲି କହୁଛି, କିନ୍ତୁ ପ୍ରକୃତ ତୁଳସୀ ତ ମୁଁ ନା। ତାହେଲେ ଇଏ କିଏ? ଏପଟେ ଚନ୍ଦନ ତ ମୋତେ ପୁରାପୁରି ଚିହ୍ନି ସାରିଥିଲେ, ମୋର ପ୍ରକୃତ ପରିଚୟ କ'ଣ ପାଇସାରିଥିଲେ ସିଏ। ଆଜି ରାତିରେ ହିଁ ମୁଁ ତାଙ୍କୁ ଲିସା କେମିତି ମୋତେ ପେଟ୍ରୋଲ ଢାଳି ମାରିଦେବାକୁ ଚେଷ୍ଟା କରୁଥିଲା, ପୁଣି ମିହିର ସାଙ୍ଗରେ ମିଶି କେମିତି ମୋତେ ପିଟି ପିଟି ମାରିଥିଲା, ସେ ସବୁ ସତ କଥା କହିଦେଇଥାନ୍ତି ମୁଁ। କିନ୍ତୁ ହଠାତ୍ ଚନ୍ଦନ ଏତେ ଶୀଘ୍ର ବଦଳିଗଲେ କେମିତି? ଅନ୍ୟ କେହି ମୋତେ ବିଶ୍ୱାସ କରୁ କି ନ କରୁ, କିନ୍ତୁ ଚନ୍ଦନ ତ ମୋତେ ବିଶ୍ୱାସ କରିବା ଉଚିତ ଥିଲା ନା। ମୋତେ ଚନ୍ଦନଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ, ଏବେ ହିଁ କଥା ହେବାକୁ ପଡ଼ିବ।
ମୁଁ ଜାଣିଥିଲି ତୁଳସୀ, ତମେ ମୋ ପାଖକୁ ନିଶ୍ଚୟ ଫେରି ଆସିବ। ମୋତେ ଛାଡ଼ି, ଏ ଦୁନିଆ ଛାଡ଼ି ତମେ କୁଆଡ଼େ ବି ଯାଇପାରିବ ନାହିଁ, କୁଆଡ଼େ ବି ନୁହେଁ। ଆଉ ଏ ବିଶ୍ୱାସ ମୋର ଥିଲା ଆଉ ଅଛି ମଧ୍ୟ।
ଚନ୍ଦନ,
ତମେ ଏଠି କ'ଣ ପାଇଁ ଆସିଛ?
ମୁଁ ତମ ସହ କଥା ହେବାକୁ ଚାହେଁ ଚନ୍ଦନ।
କିନ୍ତୁ ମୁଁ ତମ ସହିତ କୌଣସି କଥା ହେବା ପାଇଁ ଚାହେଁନି, କାହିଁକି ନା ତମେ ମୋତେ ମିଛ କହିଛ, ମୋତେ ଧୋକା ଦେବା ପାଇଁ ଚେଷ୍ଟା କରିଛ। ଶେଷରେ କିଛି ପାଇଲନି, ଶେଷରେ ମୋ ସ୍ତ୍ରୀ ଜାଗା ନେବା ପାଇଁ ତମେ ଚେଷ୍ଟା କଲ।
ନାଇଁ ଚନ୍ଦନ, ମୁଁ ତମକୁ କିଛି ବି ମିଛ କହିନି। ଚନ୍ଦନ, ମୁଁ ହିଁ ତମ ତୁଳସୀ। ଯୋଉ ସ୍ତ୍ରୀ ଲୋକ ତୁଳସୀ ସାଜି ଏ ଘରକୁ ଚାଲି ଆସିଛି, ସିଏ ତମ ତୁଳସୀ ନୁହଁ ଚନ୍ଦନ, ମୁଁ ତମ ତୁଳସୀ। ଏଇଟା ସତ, ତାର ଦେହ ମୁହଁ ସବୁ ମୋ ସହ ସମାନ, କିନ୍ତୁ ସିଏ ମୁଁ ନୁହଁ, ମୁଁ ତମ ତୁଳସୀ ଚନ୍ଦନ। ଯିଏ ତୁଳସୀର ରୂପ ସାଜି ଏ ଘରକୁ ଆସିଛି ସେ ମିଛ, ସେ ତମ ତୁଳସୀ ନୁହଁ।
ବାସ୍, ମୋରି ଆଗରେ ମୋ ସ୍ତ୍ରୀ ମୋତେ ଧୋକା ଦଉଛି ବୋଲି କହୁଛ, ତମକୁ ଟିକେ ଖରାପ ଲାଗୁନି? ଗୋଟେ ଥର ମୁଁ ମୋ ତୁଳସୀକୁ ଚିହ୍ନିବାରେ ଭୁଲ କରିସାରିଛି, ଆଉ ସେ ଭୁଲ ପାଇଁ ମୁଁ ମୂଲ୍ୟ ଦେଇସାରିଛି, କିନ୍ତୁ ଆଉ ନୁହେଁ, ଆଉ କେବେ ବି ନୁହେଁ। ସେଭଳି ଭୁଲ ମୁଁ ଆଉ କେବେ ବି କରିବିନି।
ପୁଣି ଥରେ ତମେ ସେଭଳି ଭୁଲ କରୁଛ ଚନ୍ଦନ। ଆଜି ମୁଁ ଠିକ ବୁଝିପାରିଛି, ତମେ ତମ ସ୍ତ୍ରୀକୁ କେବେ ବି ଭଲ ପାଉନଥିଲ। ତାର ମୁହଁ, ତାର ଦେହ, ତାର ଶରୀରକୁ ତମେ ଭଲ ପାଉଥିଲ, ତାର ଆତ୍ମାକୁ ନୁହଁ, ତାର ହୃଦୟକୁ ନୁହଁ। ଆଉ ସେଇଥିପାଇଁ ଦି ଦି ଥର ତମେ ତାକୁ ହରେଇ ସାରିଛ।
ବକୱାସ ବନ୍ଦ କର। ମୁଁ ତମର କୌଣସି କଥା ଶୁଣିବା ପାଇଁ ଚାହେଁନି, କୌଣସି କଥା ନୁହେଁ। ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ।
ଚନ୍ଦନ, ଏତେ ଡେରି ରାତି ଯାଏ ଏ ସ୍ତ୍ରୀ ଲୋକ ଆମ ରୁମରେ କ'ଣ କରୁଛି? ଏଇ, ଏଇଠି ଏମିତି ଠିଆ ହେଇ ରହିଛୁ କ'ଣ ପାଇଁ? ମୁଁ ତତେ କହିଥିଲି ନା ବାହାରେ ଯାଇକି କୋଉଠି ଶୋଇଯା ବୋଲି। ତା କ'ଣ ଆଉ କୋଉଠି ଜାଗା ମିଳିଲାନି ଯେ ମୋରି ସ୍ୱାମୀଙ୍କ ରୁମକୁ ଚାଲି ଆସିଲୁ ତୁ?
ହେ ମା, ମୋ ସହ ଏସବୁ କଣ ହଉଛି? ମୁଁ ତ ମୋ ହାତ ପାହାନ୍ତାରେ ମୋ ଚନ୍ଦନକୁ ଏବେ ପାଇବାକୁ ଯାଉଥିଲି, କିନ୍ତୁ ତାଙ୍କୁ ନିଜର କରିବା ପୂର୍ବରୁ କାହିଁକି ମା, କାହିଁକି ମୋ ସାଙ୍ଗରେ ଏ ଅନ୍ୟାୟ ହେଲା? ଚନ୍ଦନ କେବଳ ମୋର ଭଲ ପାଇବା ନୁହଁ ମା, ସିଏ ମୋ ଜୀବନର ସବୁ କିଛି, ସବୁ କିଛି ସେ। ତାଙ୍କୁ ପାଇବା ପାଇଁ, ଏ ଘରର ଲୋକମାନଙ୍କୁ ପାଇବା ପାଇଁ ମୁଁ ଏ ପର୍ଯ୍ୟନ୍ତ ଚାଲି ଆସିଥିଲି। ଆଉ ତମ ଆଶୀର୍ବାଦରୁ ମୁଁ ମୋ ପରିବାରକୁ ପାଇଥିଲି, ମୋ ଚନ୍ଦନକୁ ପାଇଥିଲି, କିନ୍ତୁ ଆଜି ଯେତେବେଳେ ତାଙ୍କୁ ସବୁଦିନ ପାଇଁ ପାଇବାକୁ ଯାଉଥିଲି, ଏସବୁ କଣ ମୋ ସହ ହେଇଗଲା ମା, କଣ ହେଇଗଲା? ମୁଁ ପ୍ରକୃତ ତୁଳସୀ ହେଇଥିଲେ ମଧ୍ୟ କଣ ପାଇଁ ମା, କଣ ପାଇଁ ମୁଁ ମୋ ପରିବାର ଆଗରେ, ମୋ ଚନ୍ଦନଙ୍କ ଆଗରେ ମୋ ନିଜ ପରିଚୟ ହରେଇ ବସିଲି? କଣ ପାଇଁ ଏଇ ଘର ଲୋକମାନଙ୍କ ଆଗରେ ମୁଁ ଗୋଟେ ପ୍ରଶ୍ନବାଚୀ ହେଇ ରହିଗଲି ମା, କଣ ପାଇଁ? ଆଜି ପର୍ଯ୍ୟନ୍ତ ମୁଁ ମୋ ଜୀବନର ସବୁ ବଡ଼ ବଡ଼ ଝଡ଼କୁ ସାମ୍ନା କରିଛି, ବହୁତ ସାହସର ସହ ଲଢ଼ିଛି ମା, କିନ୍ତୁ ଏବେ ମତେ କୁହ, ମୁଁ ମୋ ନିଜ ସହିତ କେମିତି ଲଢ଼ିବି, କେମିତି ଲଢ଼ିବି ମୁଁ? ଗୋଟେ ବହୁ ରୂପୀ ଯିଏ ମୋର ଚେହେରା ଧାରଣ କରି ମୋ ଚନ୍ଦନଙ୍କ ଆଗକୁ ତାଙ୍କ ତୁଳସୀ ହେଇ ଚାଲି ଆସିଛି, ତା ସହ ମୁଁ କେମିତି ଲଢ଼େଇ କରିବି ମା? କେମିତି ମୁଁ ମୋ ଚନ୍ଦନକୁ ବୁଝେଇବି ଯେ ମୁଁ ତମ ତୁଳସୀ, ମୁଁ ହିଁ ତମ ତୁଳସୀ? କୁହ ମତେ ମା, ଜବାବ ଦିଅ, କେମିତି ମୁଁ ମୋ ନିଜକୁ ପ୍ରମାଣିତ କରିବି? କଣ କରିବି ମୁଁ? କେମିତି ନିଜକୁ ପ୍ରମାଣିତ କରିବି? ଜବାବ ଦିଅ ମତେ। କାହିଁକି ତମେ ଆଜି ନୀରବ ମା? କାହିଁକି ତମେ ମତେ ଆଜି ଦର୍ଶନ ଦଉନ? ଆଗରୁ ଯେତେ ଥର ବି ମୁଁ ତମକୁ ମନେ ମନେ ସ୍ମରଣ କରିଛି, ତମେ ସବୁବେଳେ ମତେ ଦର୍ଶନ ଦିଅ। ହେଲେ କଣ ପାଇଁ ମା, କଣ ପାଇଁ ତମର ଆଜି ଏ ନୀରବତା? କଣ ପାଇଁ? ଦେଖା ଦିଅ ମା, ଆଜି ତମ ତୁଳସୀ ପାଇଁ ତମର ଆବଶ୍ୟକତା ବହୁତ ଅଛି। ଦୟାକରି ମତେ ଦେଖା ଦିଅ, ଦେଖା ଦିଅ ମା। ଓ, ତୁ ବି ତାହେଲେ ଆଜି ମତେ ତୋ ପାଖରୁ ଦୂରେଇ ଦେଲୁ ନା? କିନ୍ତୁ ମତେ ଗୋଟେ କଥା କହ, ଏ ବିପଦକୁ ମୁଁ କେମିତି ସାମ୍ନା କରିବି, କେମିତି ସାମ୍ନା କରିବି? ସିଏ ମୋ ପାଖରୁ ମୋର ସବୁ କିଛି ଛଡ଼େଇ ନେଲାଣି, ଚନ୍ଦନକୁ ତାର ନିଜର କରିସାରିଲାଣି ସିଏ। କଣ କରିବି ମୁଁ? ନିଜର କରିସାରିଲାଣି ସିଏ, କଣ କରିବି ମୁଁ, କଣ କରିବି?
ହେଇଛି ଚନ୍ଦନ? ତମେ ଏମିତି ଉଦାସ ହେଇ କାହିଁ ବସିଛ? ତମେ କ'ଣ ମୋ ଫେରି ଆସିବା ଯୋଗୁଁ ଖୁସି ନାହଁ?
ଆରେ ନାଇଁ ନାଇଁ, ତମେ ସେମିତି କାହିଁ ଭାବୁଛ? ମୁଁ ଖୁସି ଅଛି। ତମେ ଫେରି ଆସିବା ଯୋଗୁଁ ମୁଁ ବହୁତ ଖୁସିରେ ଅଛି।
ତାହେଲେ ତମେ ଏମିତି ଉଦାସ ହେଇ କାହିଁ ବସିଛ?
ରୁହ।
କ'ଣ ହେଲା?
ଆକ୍ଚୁଆଲି ତୁଳସୀ, ମୋ ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି, ମୋ ମନ ବିଲକୁଲ ଭଲ ଲାଗୁନି।
ବାସ୍, ଏଇ କଥା ତ। ଠିକ ଅଛି, ଯଦି ମୁଣ୍ଡ ବିନ୍ଧୁଛି ତାହେଲେ ମେଡିସିନ ଖାଇକି ଶୋଇପଡ଼। ମୁଁ ବି ଯାଉଛି ଶୋଇବି, ମତେ ବି ବହୁତ ଜୋରସେ ନିଦ ଲାଗିଲାଣି।
ତୁଳସୀ ମୋର ମୁଣ୍ଡ ବିନ୍ଧିବା କଥା ଶୁଣିବା ପରେ ବି ସେ ଯାଇ ଶୋଇପଡ଼ିଲେ।